ଲାଲୁ ପ୍ରସାଦ ଯାଦବ ବିଜେପିକୁ କହିଲେ ତଡ଼ି ଦିଅ। କହୁଛନ୍ତି ଚୋରମାନଙ୍କୁ ହଟାଅ, ବିଜେପିକୁ ଘଉଡ଼ାଇ ଦିଅ, ଆମକୁ ଜିତାଇ ଦିଅ। ବିଜେପିକୁ ତଡ଼, ଆମକୁ ଜିତାଅ। ଚୋରମାନଙ୍କୁ ହଟାଅ, ବିଜେପିକୁ ଘଉଡ଼ାଅ, ଆମକୁ ଜିତାଇ ଦିଅ। ଚୋର ବିଜେପିକୁ କୌଣସି ମୂଲ୍ୟରେ କ୍ଷମତାକୁ ଆସିବାକୁ ଦିଅ ନାହିଁ। ଏକଥା ଆମେ କହୁନୁ ଆଜ୍ଞା। ଭୋଟର ଅଧିକାର ଯାତ୍ରା ସମ୍ପର୍କରେ ଆରଜେଡିର ମୁଖ୍ୟ ଲାଲୁ ପ୍ରସାଦ ଯାଦବ ସମାସରହରେ, ଯାହାକି ସାସାରାମରେ ଏଭଳି କିଛି ବିବୃତ୍ତି ଦେଇଛନ୍ତି। ତାଙ୍କ କହିବା କଥା, ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ, ମଲ୍ଲିକାର୍ଜୁନ ଖଡ଼ଗେ, ସାଧାରଣ ଜନତା ସମସ୍ତେ ଏକ ହୁଅ, ବିଜେପିକୁ ଉପାଡ଼ି ଫୋପାଡ଼ି ଦିଅ ଏବଂ ଗଣତନ୍ତ୍ରକୁ ବଞ୍ଚାଇ ଦିଅ ବୋଲି କହିଛନ୍ତି। ଏଭଳି ଯାତ୍ରାକୁ ସମର୍ଥନ କରିଛନ୍ତି କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏକଥା ଜଣାଇଲେ, ବିହାର ହେଉଛି ଗଣତନ୍ତ୍ରର ଜନ୍ମସ୍ଥାନ। ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା ଯାହାକି ସାସାରାମରୁ ଆରମ୍ଭ ହୋଇଯାଇଛି। ଏ ଯାତ୍ରାରେ 16 ଦିନରେ 20ଟି ଜିଲ୍ଲା ଦେଇ 1300 କିଲୋମିଟର ଦୂରତା ଅତିକ୍ରମ କରିବେ। Bureau report, Odisha press live.